ମୁଁ ଏଠି ଗୀତ ଗାଇକି ତମମାନଙ୍କୁ ଏଣ୍ଟରଟେନ୍ କରିବାକୁ ଆସିନି ରତ୍ନା। ମୁଁ ଏଠିକି ମୋ ଭିଷ୍ଣୁଙ୍କୁ ତମ ହାତରୁ ରକ୍ଷା କରିବା ପାଇଁ ଆସିଛି। ହେଲେ ତମେ ତାଙ୍କୁ କୋଉଠି ରଖିଛ, ପ୍ରଥମେ ମୋତେ ସେଇଟା ଜାଣିବାର ଅଛି।
ଯାଅ, ତାକୁ ଆଡ୍ଡାକୁ ନେଇକି ଚାଲ।
ସର୍ଦ୍ଦାର, ଆପଣଙ୍କ ମୁଖ୍ୟ ଅତିଥିକୁ ନେଇ ଆସିଲୁ।
ଆସନ୍ତୁ ମ୍ୟାଡ଼ାମ।
ଇଏ କ'ଣ ସେଇ ମୁଖ୍ୟ ଅତିଥି ଯିଏ ବାଟରେ ରେଷ୍ଟ କରୁଥିଲେ? ଭିଷ୍ଣୁ, ମୁଁ ଆସିଯାଇଛି ଭିଷ୍ଣୁ। ତମ ପ୍ରିୟା ତମ ପାଖକୁ ଆସିଯାଇଛି। ମୁଁ ତମକୁ ଏମାନଙ୍କ ପାଖରୁ ନିଶ୍ଚୟ ରକ୍ଷା କରି ନେଇଯିବି।
ତମେ ଆମ ମୁଖ୍ୟ ଅତିଥିଙ୍କ ଚେହେରାଟି ଘୋଡ଼େଇକି କଣ ପାଇଁ ରଖିଛ? ଖୋଲ ଏ କପଡ଼ା।
ମତେ ସାବଧାନ ହେଇକି ସବୁ କାମ କରିବାକୁ ପଡ଼ିବ। ତରବର ହେଇକି କାମ କଲେ ହୁଏତ କୋଉଠି କିଛି ଗୋଟେ ଭୁଲ ହେଇଯାଇପାରେ। ଏ ଅତିଥି ଜଣଙ୍କୁ ଦେଖି ଏତିକି ତ ଜଣା ପଡ଼ିଗଲା ଯେ ଇଏ ଜଣେ ସ୍ତ୍ରୀ ଲୋକ। ଏବେ ଏତିକି ଦେଖିବାର ଅଛି ଯେ ଏ ସ୍ତ୍ରୀ ଲୋକଟା କିଏ। ଏ ସ୍ତ୍ରୀ ଲୋକ ଜଣକ କିଏ? ମତେ ଏମିତି କାହିଁକି ଲାଗୁଛି ଯେମିତି ମୁଁ ୟାଙ୍କୁ ବହୁତ ଆଗରୁ ବହୁତ ଭଲ ଭାବରେ ଜାଣିଛି।
ଆରେ, ସେମାନଙ୍କୁ ଏଠି କାହିଁ ଠିଆ କରି ରଖିଛ? ନେଇଯାଅ ତାଙ୍କୁ ଟେଣ୍ଟ ଭିତରକୁ। ରାତିରେ ପର୍ବ ହେଲା ପରେ ଯାଇ ଆଣିବ।
ତୁ ଆଉ ସେ ପ୍ରିୟା ମିଶିକି ମୋର ସବୁ କାମ ବନ୍ଦ କରିବାକୁ ଚେଷ୍ଟା କରୁଥିଲ ନା? ଏମିତି କେବେ ବି ହେଇପାରିବନି, କେବେ ବି ହେଇପାରିବନି କେଶବ।